ଏମାନେ ମଣିଷ ନା ବଣ ମଣିଷ? ବାଘ, ଭାଲୁ, ସାପ ସହ ଜୀବନ ବିତାଉଛନ୍ତି, କନ୍ଦା ଖାଇ ଭୋକ ମେଣ୍ଟାଉଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ନଅ ପ୍ରାଣୀ କୁଟୁମ୍ବ। ଗାଁରେ ହେଲେ ଆବାସହରା, ଜଙ୍ଗଲରେ ବିତାଉଛନ୍ତି ଜୀବନ। ଘଞ୍ଚ ଜଙ୍ଗଲ, ପାହାଡ଼ର ଖାଲ ଖମାଣିଆ ପଥର ରାସ୍ତା, ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ, ସରୀସୃପଙ୍କ ସୁସୁ ଗର୍ଜନ। ଆଉ ସେଇ ନିସ୍ତବ୍ଧ ଜଙ୍ଗଲ ଭିତରେ ଏମାନେ ଚାଲିଛନ୍ତି। ଝାଟିମାଟିର ଖଣ୍ଡେ ଝୁପୁଡ଼ି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଆପଣ ଭାବୁଥିବେ ଏହି ଜଙ୍ଗଲ ଭିତରେ ସଂଳାପ ଅନୁଯାୟୀ ସୁଟିଂ ଚାଲିଛି ବା ଜଙ୍ଗଲ ସଫାରୀର ଦୃଶ୍ୟ ଦେଖୁଛନ୍ତି। ନା ଏ କାଳ୍ପନିକ, ନା ଏହା କାହାଣୀ। ଏ ହେଉଛି ଏକ ବିକଳ ବ୍ୟବସ୍ଥାର ବାସ୍ତବ ଚିତ୍ର। ଏମାନଙ୍କୁ ଆପଣ ବଣ ମଣିଷ ବୋଲି କହିପାରନ୍ତି କିମ୍ବା ଆଦିମ। ହେଲେ ଆପଣ ଏବଂ ଆମ ଭଳି ଏମାନେ କଥା କହିପାରୁଛନ୍ତି, ଉଚ୍ଚ ଆଶା ରଖିଛନ୍ତି, ଭଲ ଘର ଖଣ୍ଡିଏରେ ମୁଣ୍ଡ ଗୁଞ୍ଜିବାର ଇଚ୍ଛା କରୁଛନ୍ତି, ଆଉ ଦିମୁଠା ଦିଓଳି ଭଲ ଖାଇବାର ଆସ୍ପର୍ଦ୍ଧା ବି ରଖିଛନ୍ତି। ବିକାଶର ବିଶ୍ୱସ୍ତରୀୟ ପ୍ରକଳ୍ପ ଭିତରେ ଏମାନେ ବିଶ୍ୱାସଭାଜନ ହେଉନାହାନ୍ତି। ସରକାରର ଚାକଚକ୍ୟ ଯୋଜନା ଭିତରେ ଏ ଚିତ୍ରକୁ ବିଶ୍ୱାସ କରିହେଉଛି ନା ସେ ଚରିତ୍ରକୁ? ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା ଠାରୁ ଏ ଦୃଶ୍ୟର ଦୂରତା ମାତ୍ର 280 କିଲୋମିଟର। ଗଜପତି ଜିଲ୍ଲା ମୋହନା ବ୍ଲକ ମେରମା ଗାଁର ଏ ଚିତ୍ର କହୁଛି, ଏମାନଙ୍କୁ ସରକାର ସଜାଇଦେଲେ ବଣ ମଣିଷ।
ସ୍କୁଲଟା ଟିକେ ଦୂର। ଏଠାରୁ ଯେ ପବନ ଆସିବ, ବର୍ଷା ଆସିବ, ଗଲାବେଳକୁ ପିଲାମାନଙ୍କୁ କେଉଁଠି ରହିବାକୁ ଜାଗା ମିଳୁନି। ସେଥିପାଇଁ କୁଆଡ଼େ ହେଲେ ଯିବାକୁ ନାହିଁ। ମୋ ସରକାରକୁ ମୋତେ ଘର ଟିକେ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି। କିନ୍ତୁ ହେଲେ ଘର ଟିକେ ହେଲେ ସେଇଟା ବାସନ୍ତୀ ରହିଲା, କିନ୍ତୁ ଘର ପାଇଁ ମୋତେ ଟିକେ ଅସୁବିଧା ତା ମେଣ୍ଟେନ୍ ହେଇଥାନ୍ତା। ସେ ଘର ହେଲେ ମୋ ପିଲାମାନେ ସେଠି ରହିକି ସ୍କୁଲକୁ ଯିବେ ବୋଲି ଭାବୁଛି।
ପିଲା ପଢ଼ା ପଢ଼ିଆ ହେଉନାହାନ୍ତି ଆଜ୍ଞା। ଆମେ ତ ଜଙ୍ଗଲରେ ରହିଛୁ, ଆଉ ପଢ଼ାପଢ଼ି କେଉଁଠି ହେବେ? ଏବେ 1 କିଲୋମିଟର ଯିବେ, ଜଙ୍ଗଲରୁ ଓହ୍ଲିବେ, ଆଇବେ, ହେଲା ବେଳକୁ କୁଆଡ଼େ ଅଧା ରାସ୍ତା ମରୁଥିବେ। ଏବେ ତ ସାପ, ଏ ଜଙ୍ଗଲରେ ତ ବେଶୀ ସାପ ଆଉ ବାଘ ଭାଲୁ ଏମିତି ତ ବୁଲୁଛନ୍ତି। ସେଥିପାଇଁ ମୋତେ ଡର ଲାଗୁଛି ପଠେଇବାକୁ ହେଲେ। ସେଥିପାଇଁ ପଞ୍ଚମ କ୍ଲାସ୍ ପିଲାଟା ହେଲେ ପଢ଼ାପଢ଼ିଆ କଲାନି, ଛୋଟ ଛୁଆମାନଙ୍କୁ ଜଗିକି ରହୁଛି ଆଉ।
7 ବର୍ଷ ହେଲାଣି ରାମ ପତ୍ନୀ ଓ 7 ପିଲା ଛୁଆଙ୍କୁ ଧରି ଘଞ୍ଚ ଜଙ୍ଗଲର ପାହାଡ଼ ଶିଖରେ ବଞ୍ଚୁଛନ୍ତି। ଏକ ପଲିଥିନ୍ କୁଡ଼ିଆ କରି ଅସହାୟ ଜୀବନ ବିତାଉଛନ୍ତି। ଏ ଖବର ଶୁଣିବା ପରେ ଆମେ ବି ସେଇ ପାହାଡ଼ ଚଢ଼ି ପହଞ୍ଚିଥିଲୁ ରାମଙ୍କ କୁଡ଼ିଆରେ। ତାଙ୍କ ଅସହାୟ ଜୀବନ ଯେତିକି ଆନ୍ଦୋଳିତ କରୁଥିଲା, ପାହାଡ଼ ତଳର ବିକାଶ ସେତିକି ଆଶ୍ଚର୍ଯ୍ୟ କରୁଥିଲା। ଦାରିଦ୍ରତାର ଦହଗଞ୍ଜ ଭିତରେ ଚାରି ସନ୍ତାନଙ୍କୁ ହରାଇଥିଲେ ରାମ। ସେପଟେ ଗାଁରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ପାହାଡ଼ ଉପରେ ପାଲ ଟାଣି ବଞ୍ଚୁଛନ୍ତି। ଜଙ୍ଗଲରୁ ସଂଗୃହୀତ କନ୍ଦା ଖାଇ ରହୁଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ ଭିତରେ ଏମାନେ ପ୍ରତିଦିନ ମୃତ୍ୟୁକୁ ଦେଖୁଛନ୍ତି। ଏମିତିକି ପାହାଡ଼ରୁ ସ୍କୁଲ ଯିବା ସମ୍ଭବ ହେଉନାହିଁ। ଫଳରେ ରାମଙ୍କ ବଡ଼ ଝିଅ ପଞ୍ଚମ ଶ୍ରେଣୀରୁ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିବା ବେଳେ ଅନ୍ୟ ପିଲାମାନେ ମଧ୍ୟ ସ୍କୁଲ ମାଟି ମାଡ଼ି ନାହାନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ବିଡିଓଙ୍କୁ ଏ ବିଷୟରେ ଅବଗତ କରିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପାଠ ସାଠ ପଢ଼ିକି ଯଦି ରହିଥାନ୍ତେ ବୋଲେ ମୋତେ ଟିକେ ଭଲ ଲାଗିଥାନ୍ତା ବୋଲିକି ମୁଁ ଆଶା କରୁଛି। ସେମାନଙ୍କୁ କିଛି ବୁଝେଇକି ଆମେ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ସରକାର ଟିକେ ସାହାଯ୍ୟ କରିଥାନ୍ତେ। ସେ ଘର ଦ୍ୱାର ଆଙ୍କର କିଛି ନାହିଁ ସାର୍ ଗାଁରେ। ତେଣୁକରି ସରକାର ନିୟମରେ ଯଦି ଘର ଦ୍ୱାର ଯଦି ସାହାଯ୍ୟ କରିଥାନ୍ତେ ଭଲେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆମେ ପ୍ରଶାସନିକୁ କହିବି, ବିଡ଼ିଓ ମଧ୍ୟ କହିବି ଘର ବ୍ୟବସ୍ଥା କରିବା ପାଇଁ। ତା ଏବେ ତ ନାଁ ନାହିଁ ତା'ର ଲିଷ୍ଟରେ। ଏଇ ପୂର୍ବରୁ ଯୋଜନା ଥିଲା, ଏ ଲିଷ୍ଟ ଅନୁସାରେ ଏବେ ଲିଷ୍ଟ ଆସିଛି, ବର୍ତ୍ତମାନ ତାର ଲିଷ୍ଟ ନାହିଁ। ତ ପିଲାଙ୍କୁ ତ ପାଠପଢ଼ା ବହୁତ ଅସୁବିଧା ହେଉଛି। ତ ଆମ DCO sir ମଧ୍ୟ କହିକି ପିଲାଙ୍କୁ ହଷ୍ଟେଲ ବ୍ୟବସ୍ଥା ରଖି ପଢ଼ାଇବା ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଏମାନେ ବି ମଣିଷ, ବଞ୍ଚିବାର ଅଧିକାର ଏମାନଙ୍କର ବି ରହିଛି। ଟଙ୍କାର ମୁଣା ଧରି ବିକାଶର ନକ୍ସା ଆଙ୍କୁଥିବା ବାବୁମାନେ ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଦାନ କିମ୍ବା ଦୟାରେ ନୁହେଁ, ଅଧିକାରର ଆବାସ ଖଣ୍ଡେ ଦେଇ ଏ ଜଙ୍ଗଲୀ ମଣିଷଙ୍କୁ ଗାଁକୁ ଫେରାଇ ଆଣନ୍ତୁ। ମୋହନାରୁ ମିହିରଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।